ଝାଡ଼ାଙ୍କୁଲି ଗ୍ରାମରେ ମହୁରୀ ମଣ୍ଡଳ ହଳଦିଆ ତୈଲିକ ବୈଶ୍ୟ ସମାଜର କୋଠ ଘର ପ୍ରତିଷ୍ଠା ଉତ୍ସବ ଏବଂ ଭଲ ଭାଇ ଦାୟିତ୍ୱ ଗ୍ରହଣ ଶାଢ଼ୀ ପିନ୍ଧା ଉତ୍ସବ ପାଳିତ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡ଼ାଙ୍କୁଲି ଗ୍ରାମରେ ମହୁରୀ ମଣ୍ଡଳ ହଳଦିଆ ତୈଳିକ ବୈଶ୍ୟ ସମାଜର କୂଳଗୃହ ପ୍ରତିଷ୍ଠା ଉତ୍ସବ ଓ ଭଲ ଭାଇ ଦାୟିତ୍ୱ ଗ୍ରହଣ ଶାଢ଼ୀ ପିନ୍ଧା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ, ପରିବହନ, ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଯୋଗଦେଇ ବିଧାୟକଙ୍କ ହାତପାଣ୍ଠିରୁ କୂଳଗୃହକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ ସମେତ ସମସ୍ତ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଉଲ୍ଲାସ ସାହୁ, ମହେନ୍ଦ୍ର ସାହୁ, ଦେବରାଜ ସାହୁ, ସୁରେନ୍ଦ୍ର ସାହୁ, ବାସୁଦେବ ସାହୁ ପ୍ରମୁଖ ମୁଖ୍ୟ ସହଯୋଗୀ ମିଟୁ ସାହୁ, କାର୍ତ୍ତିକ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଗତ 30 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ସମାଜର ଭଲ ଭାଇ ପଦବୀ କରାଯାଇ ନଥିଲା। ବର୍ତ୍ତମାନ ଗ୍ରାମ ଉତ୍ସବ ମୁଖର ଥିବା ସମୟରେ ଭଲ ଭାଇ ପଦବୀରେ ମୁନ ସାହୁଙ୍କୁ ଚୟନ କରାଯାଇ ଶାଢ଼ୀ ପିନ୍ଧା ଯାଇ ନଗର ପରିଭ୍ରମଣ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଉଲ୍ଲାସ ସାହୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ 30 ବର୍ଷ ହେଲା ଯେଉଁଟା ହେଇପାରିନଥିଲା, ଆମର ମିଟୁ ସାହୁ, ଦେବରାଜ ସାହୁ, ମୁନା ସାହୁ ଏମାନଙ୍କର ଜରିଆରେ ଆଜି 30 ବର୍ଷର କାର୍ଯ୍ୟଟା ସଫଳ ହେଉଛି। ତେଣୁକରି ମୁଁ ବହୁତ ଖୁସି।
ଆଗାମୀ ଦିନରେ ଆଉ କ'ଣ କୂଳର ପୁରା ଆଭିମୁଖ୍ୟ ଅଛି ଆଜ୍ଞା? ଷ୍ଟ୍ରଙ୍ଗ ହେବା ପାଇଁ, ପୁରା ସବଳ ହେବା ପାଇଁ କ'ଣ କ'ଣ ସବୁ ଯୋଜନା କରୁଛନ୍ତି?
ଆଗାମୀ କୂଳର ଯେକୌଣସି ଦିଗରେ ଉନ୍ନତି ହେବ ବୋଲି ମୋର ଆଶା।
ଗାଁର ଲୋକ, ଭଲ ଭାଇ ଲୋକମାନେ, ଗାଁ କୂଳର ଲୋକମାନେ ମୋତେ ଭଲ ଭାଇ ବାଛିଥିବାରୁ ଆଜି ଭଲ ଭାଇରେ ମୋତେ ଯୋଗ ଦେଇଛନ୍ତି। ମୁଁ ଗାଁର ସୁବିଧା ଅସୁବିଧା ନିମନ୍ତେ ସବୁକିଛି ଇଏରେ ସହଯୋଗର ହସ୍ତ କରିବା ପାଇଁ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଏତିକି କହି।
ଆପଣ କୂଳର ପୁରା ସର୍ବେ ସର୍ବା ଗୋଟେ ଏଡ଼େ ବଡ଼ ପଦବୀ ମିଳିଲା, ଆପଣ କେତେ ଆଜି ଖୁସି ଅଛନ୍ତି?
ହଁ, ଆଜି ପୁରା ଖୁସି ଅଛି। ମୋ ପାଇଁ ମୋ ଭାଇମାନେ ସମସ୍ତେ ବି ଖୁସି ଅଛନ୍ତି। ସମସ୍ତେ ବି ବୋଲି ମୁଁ ବି ବହୁତ ଖୁସି ଅଛି। ମୋତେ ବହୁତ ଆନନ୍ଦ ଲାଗୁଛି। ସେଥିପାଇଁ କୂଳର ଭାଇମାନେ ମୋତେ ସହଯୋଗ କରିବାରୁ ମୁଁ ତାଙ୍କ ପାଖରେ।
ଆଗାମୀ ଦିନରେ ଆପଣଙ୍କର କୂଳ ପୁରା ସୁଦୃଢ଼ ହେବ ବୋଲି ଆପଣ ଦୃଢ଼ ବିଶ୍ୱାସ?
ହଁ।
ଆଜି ଆମର ଏଇ ଝାଡ଼ାଙ୍କୁଲି ନିବାସରେ ଗୋଟେ କୋଠଘର ଉଦ୍ଘାଟନ ହେଇଥିଲା। ସେଥିରେ ଆମର ଶ୍ରୀ ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ଆମେ ସ୍ୱାଗତମ ଜଣାଇଥିଲୁ। ସେ ମଧ୍ୟ ଆସିକିରି ଆମର କୋଠଘର ଉଦ୍ଘାଟନ କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଏଇ ଝାଡ଼ାଙ୍କୁଲିର ଦୀର୍ଘ 30 ବର୍ଷ ହେଲା ଗୋଟେ ଭଲ ଭାଇ କାର୍ଯ୍ୟକ୍ରମ ପାଇଁ ଆମର ବହୁତ ସ୍ଥଗିତ ହେଇଥିଲା। ସେ ଭଲ ଭାଇ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେଇଛି। ସେ ବି ଆମର ମୁନା ସାହୁଙ୍କୁ ଆମେ ଭଲ ଭାଇ ଦାୟିତ୍ୱ ଗ୍ରହଣରେ ତାଙ୍କୁ ପଦାର୍ପଣ କରିଅଛୁ। ବର୍ତ୍ତମାନ ସେ ଆମର ଜାତିକି ବଞ୍ଚେଇବେ, କୂଳ ସମାଜକୁ ବଞ୍ଚେଇବେ ଓ ଜାତି ସମାଜ କେମିତି ଆଗକୁ ଯିବ, ଝିଅ ବୋହୂମାନଙ୍କର ଶିକ୍ଷାଗତ, ବୋହୂମାନଙ୍କର କୂଳନୀତି, ଏସବୁ ଉପରେ ସେ ଆଜି ଗାଁକୁ ସୁରକ୍ଷା ଦେବେ। ଓ ଆମର ଯେତିକ ମହୁରୀ ମଣ୍ଡଳ ଅଛନ୍ତି, ସବୁ ମହୁରୀ ମଣ୍ଡଳ ଏମିତିକା ଭଲ ଭାଇ ଗୋଟେ ଗୋଟେ ରହିବା ନିହାତି ଦରକାର। ଭଲ ଭାଇ ଯେଉଁ ଗାଁରେ ନାହାନ୍ତି, ସେମାନେ ଆଜି ଶପଥ ନିଅନ୍ତୁ, ଆଜି ଏଇ ଦିନଠୁ ଏଇ ଝାଡ଼ାଙ୍କୁଲି ଗ୍ରାମବାସୀଠୁ ଆମେ ଭଲ ଭାଇ ଗୋଟେ ଗାଁରେ ସୁରକ୍ଷିତ ଦେବା। ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ କୂଳଗଙ୍ଗା, ହଳଦିଆ ତୈଳିକ ବୈଶ୍ୟ ସମାଜ ମହୁରୀ ମଣ୍ଡଳ।
ହଳଦିଆ ତୈଳିକ ବୈଶ୍ୟ ସମାଜର ସମ୍ପାଦକ ଗୋପୀନାଥ ସାହୁ।
କ'ଣ କହିବେ ସାର୍ ଆଜିକାର କାର୍ଯ୍ୟକ୍ରମ ଉପରେ?
ଆଜି ଦୀର୍ଘ ଦିନ ହେଲା ଏ ଗ୍ରାମରେ ଆମର ଭଲ ଭାଇ ପଦଟିଏ ନଥିଲା। ତେଣୁ ଆମର କେନ୍ଦ୍ର କମିଟି ତରଫରୁ ଆମେ ଆଜି ନିଷ୍ପତ୍ତି କରି ତାଙ୍କର ଉତ୍ସବ ଯେଉଁ ପାଳନ ହେଲା ଗାଁରେ, ଯେଉଁ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସି ଉଦ୍ଘାଟନ କଲେ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଦାୟିତ୍ୱ ଦେବା ପାଇଁ ଆମର ମୁନା ବାବୁଙ୍କୁ ଚୟନ କରି ତାଙ୍କୁ ଆଜି 30 ବର୍ଷ ପରେ ଗୋଟେ ଭଲ ଭାଇର ଦାୟିତ୍ୱ ଦିଆଯାଇଛି। ସେ ସମାଜ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ସବୁ ପ୍ରକାର ମାନେ ଆମର ପିଲାଙ୍କର ପାଠପଢ଼ା ହେଉ କିମ୍ବା କୌଣସି ସ୍ତ୍ରୀର ଗର୍ଭାବସ୍ଥା, ଏମିତି ବିଭିନ୍ନ ପ୍ରକାର ଯେଉଁ ରହିଛି, ସେଥିରେ ସହଯୋଗ କରି ଆମକୁ ସେ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ।
ସାହୁ, ମୁଁ କେନ୍ଦ୍ର ସଭାପତି। ମୋର ଗୋଟେ ଘନଶ୍ୟାମ ସମାଜ ସେବା ଅଛି। ମୋ ପାଖରେ 40ରୁ 50 ପିଲା ପଢ଼ୁଛନ୍ତି। ଚପଲରୁ ବହି ଖାତା ସବୁ ମାଗଣା। ମୋର ଗୋଟିଏ ପିଲା, 20 ପିଲା ଚାକିରି କଲେଣି। ଏବେ ବି 40ରୁ 50 ଅଛନ୍ତି। ଆମର ଝାଡ଼ାଙ୍କୁଲି ଗ୍ରାମର ଯେଉଁ ଦୀର୍ଘ 30 ବର୍ଷ ହେଲା ଆମେ ଗୋଟେ ଭଲାଇ ପଦ ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଗୋଟେ ବାଛୁଛୁ। ମୁନା ସାହୁ ଯେଉଁ ଦାୟିତ୍ୱ ଭଲାଇ ରୂପେ ଆଜି ଗ୍ରହଣ କରିଛନ୍ତି, ଏ ଗାଁର ସେବା ମନୋବୃତ୍ତି ଝିଅ, ଶାଶୁଘର ଝିଅ, ଅନ୍ୟ ଅନ୍ୟ ବହିପତ୍ର, ପିଲାମାନଙ୍କ ପାଠପଢ଼ା, ଅନ୍ୟ ସବୁ କାମ ପାଇଁ ତାକୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ସୁବିଧା ଅସୁବିଧା ଆମର କେନ୍ଦ୍ର କମିଟି, ଗାଁ କମିଟି ପଛରେ ସହଯୋଗ କରି ଯାହା ଦାୟିତ୍ୱ ନେବେ। ଆଜି କୂଳଘର ପାଇଁ ଆମର ବିଧାୟକ, ବିଭୂଷଣ ମନ୍ତ୍ରୀ, ଗ୍ରାମ ଓ ଖଣି ମନ୍ତ୍ରୀ ସହ ତାଙ୍କ ହାତ ପାଣ୍ଠିରୁ କୂଳଘରକୁ ତିଆରି କରିବା ପାଇଁ ଯେଉଁ ଫଣ୍ଡ ଦେଇଛନ୍ତି, ମୁଁ ଘନଶ୍ୟାମ ସମାଜ ସେବା ତରଫରୁ, କେନ୍ଦ୍ର ସଭାପତି ସୁଶାନ୍ତ କୁମାର ତରଫରୁ ମୁଁ ତାଙ୍କୁ ଆଶେଷ ଆଶେଷ ଧନ୍ୟବାଦ ଦେଉଛି। ମୋର ନିଜର ସାମ୍ବାଦିକ ଭାଇମାନେ ଯେଉଁ ଆସିଥିବାରୁ ମୁଁ ମୋ ତରଫରୁ ତାଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।